Reporters Today, Odisha's fastest growing web news channel.
ଶଙ୍ଖ ଧରିଲେ ରାଜ୍ୟ ବିଜେପିର ପୂର୍ବତନ ଉପସଭାପତି ରାଜକିଶୋର ଦାସ। ଗତକାଲି ସନ୍ଧ୍ୟାରେ ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ମିଶ୍ରଣ ପର୍ବରେ ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ରାଜକିଶୋରଙ୍କ ସହ ତାଙ୍କର ବହୁ ସମର୍ଥକ ମଧ୍ୟ ବିଜେଡିରେ ମିଶିଛନ୍ତି। ବିଜେପିରେ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣି ସେ ଦଳ ଛାଡ଼ିଥିଲେ। ମୟୂରଭଞ୍ଜ ରାଜନୀତିରେ ବିଜେପିର ଜଣେ ବଡ଼ ଚେହେରା ଥିଲେ ରାଜକିଶୋର।
ଆଜି ନାଇଁ, ଯେବେଠୁ ଇଏ ଧର୍ମେନ୍ଦ୍ର ପ୍ରଧାନ ଯେବେଠୁ ମଙ୍ଗ ଧରିଛନ୍ତି ଭାରତୀୟ ଜନତା ପାର୍ଟିର, ସେବେଠୁ କେବଳ ମୋତେ ନୁହେଁ, ଅନେକ ବରିଷ୍ଠ ନେତୃତ୍ୱଙ୍କ ପ୍ରତି ତାଙ୍କର ଯେଉଁ ପ୍ରକାର ମନୋଭାବ ତିଆରି ହେଇଛି ଏବଂ ସମସ୍ତଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉରଙ୍ଗଜେବ ଗାଦିସୀନ ହେବା ପାଇଁ ନିଜର ବାପାଙ୍କୁ ହତ୍ୟା କଲେ, ଭାଇମାନଙ୍କୁ ହତ୍ୟା କଲେ, ବାପାଙ୍କୁ ଜେଲ୍ ପୁରାଇଲେ। ଏମିତି ଇଏ ଗାଦି ପାଇବା ପାଇଁ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ ମଧ୍ୟ ହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ଶେଷରେ ମୁଁ ଜାଣିଲି ଯେ ତାଙ୍କର ଶିକାର ମୁଁ ହେବି, ସୁରକ୍ଷା ପାଇବା ପାଇଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ମୋତେ ପଲିଟିକାଲି ଡ୍ୟାମେଜ୍ କରିବା ପାଇଁ 4 ବର୍ଷ 5 ବର୍ଷ ଧରିକିରି ଯେବେଠୁ ସେ ନେତୃତ୍ୱ ନେଉଛନ୍ତି, ପଲିଟିକାଲି ଡ୍ୟାମେଜ୍ କରିବା ପାଇଁ ମୋ ଜିଲ୍ଲାରେ, ରାଜ୍ୟରେ ସିଏ ସବୁ ପ୍ରକାର ଷଡ଼ଯନ୍ତ୍ର ସେ କରୁଥିଲେ।
ରାଜକିଶୋର ଦାସଙ୍କ ବିଜେଡିରେ ଯୋଗଦେବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଉପସଭାପତି ସମୀର ମହାନ୍ତି।
ରାଜକିଶୋର ଦାସ ବିଗତ ଦିନରେ ତିନୋଟି ନିର୍ବାଚନରେ 2004 ବାରିପଦା, 2009 ମୋରଡ଼ା, 2014 ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଲଗାତାର ଭାବରେ ଦଳ ତାଙ୍କୁ ଟିକେଟ୍ ଦେଇଥିଲା। ତିନିଥର ନିର୍ବାଚନରେ ହାରିଗଲା ପରେ ଯେଉଁ ମୋରଡ଼ାରୁ ଦୁଇଥର ଏବଂ ଡିଲିମିଟେସନ୍ ପୂର୍ବରୁ 2004ରେ ବାରିପଦା, ତ ଏଭଳି ଦଳ ତାଙ୍କୁ ବିଭିନ୍ନ ପଦପଦବୀରେ ମଧ୍ୟ ଆସୀନ କରିଛି। ଦଳ ମଧ୍ୟ ତାଙ୍କୁ ବିଧାନସଭାର ତିନି ତିନି ଥର ଟିକଟ ଦେଇଛି, ତିନି ତିନି ଥର ପରାସ୍ତ ହୋଇଛନ୍ତି ଏବଂ ତାପରେ ଆସ୍ଫାଳନ କରୁଛନ୍ତି ଦଳର ବିଜୁ ଜନତା ଦଳ ଟିକଟ ପାଇ ଟିକଟ ଦିଆଯାଇ ନାହିଁ ଭାରତୀୟ ଜନତା ପାର୍ଟି। ଗତକାଲି ମଧ୍ୟ ମୁଁ କହିଥିଲି। ଆଜି ଯେଉଁଭଳି ଭାବରେ ଆସ୍ଫାଳନ କରିଛନ୍ତି ତାହା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ ଏକଥା ବିଗତ ଦିନମାନଙ୍କରେ ବହୁବାର ପ୍ରମାଣିତ ହେଇଛି। ଇଏ ବର୍ତ୍ତମାନ ପ୍ରମାଣିତ କରୁଛି ରାଜକିଶୋର ଦାସଙ୍କର ଇଏ ବିଜୁ ଜନତା ଦଳ ସହିତ ତାଙ୍କର ଦୀର୍ଘ ଦିନରୁ ସମ୍ପର୍କ ଥିଲା ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମୟୂରଭଞ୍ଜର ରାଜକିଶୋର ଦାସଙ୍କୁ ନେଇ ଯେଉଁଭଳି ଭାବରେ ଦଳୀୟ କନ୍ଦଳ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ସଫଳ ହେବେ ନାହିଁ।
କ୍ୟାମେରା ପର୍ସନ ଭିକି ଓ ହୃଷିକେଶଙ୍କ ସହ ସରୋଜ ଓ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।